ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସୁନାବେଡା ସମ୍ବାଦ ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ। ଆଜି ସୁନାବେଡ଼ାରେ ସମ୍ବାଦ ସାହିତ୍ୟ ଘର ତରଫରୁ ସ୍ଥାନୀୟ ସୁନାବେଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବୃକ୍ଷରୋପଣ ଆୟୋଜିତ ହୋଇଯାଇଛି। 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ତଥା ପୂର୍ବତନ କାଉନସିଲର ରବୀନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଚିକିତ୍ସାଳୟର ଡକ୍ଟର ହରପ୍ରସାଦ ପାଣିଗ୍ରାହୀ, ଡକ୍ଟର ରଞ୍ଜିତା, ଡକ୍ଟର ସତ୍ୟବ୍ରତ ଯୋଗଦେବା ସହିତ ସେମିଳିଗୁଡ଼ା ବ୍ଲକ ସମ୍ବାଦ ପ୍ରତିନିଧି କ୍ଷୀରୋଦ ଧଳ ଯୋଗଦାନ କରିଥିଲେ। ଏହି ସମ୍ମିଳନୀ ସମ୍ବାଦ ତରଫରୁ ସୁନାବେଡ଼ା ପ୍ରତିନିଧି ଅମର କୁମାର ବାଘ ତରଫରୁ ଆୟୋଜିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଲୋକ ସମାଜର ଏହିପରି କାର୍ଯ୍ୟକୁ ସ୍ଥାନୀୟ ଲୋକ ପ୍ରଶଂସା କରିବା ସହିତ ସ୍ୱାଗତ ଜଣାଇଥିଲେ। ସୁନାବେଡ଼ାରୁ ଭାରତ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।